ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଦ୍ୱାପର ଯୁଗରେ ନାମ ଥିଲା ବିରାଟ କଟକ, କଳି ଯୁଗରେ କାହିଁକି ତାର ନାମ ଚୌଦ୍ୱାର ହେଲା? ଚୌଦ୍ୱାରେ ଚାରି ଦୁଆର ଖୋଲା କରିବି ମୁହିଁ, ମେଳ ହେବେ ବହୁ ଭକତ ମୋତେ ହୃଦରେ ଧ୍ୟାଇ।
ହୃଦରେ ଧ୍ୟାଇ ହେ ସୁଜନେ, ମୋତେ ହୃଦରେ ଧ୍ୟାଇ, ହୃଦରେ ଧ୍ୟାଇ ହେ ସୁଜନେ, ମୋତେ ହୃଦରେ ଧ୍ୟାଇ।
ଚୌଦ୍ୱାର ମାନେ ଚାରିଟା ଦୁଆର। ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ, ଦ୍ୱାପର ଯୁଗରେ ୟାର ନାମ ଥିଲା ବିରାଟ କଟକ। ଆମେ ମାଳିକାରେ ଆଲୋଚନା ଅନେକ ବାର କରିଛେ, ଓଡ଼ିଶାରେ ପାଞ୍ଚଟା କଟକ, ପାଞ୍ଚଟା କଟକ ଭିତରେ ବିରାଟ କଟକ ଚୌଦ୍ୱାର ହେଉଛି ଅନ୍ୟତମ। ତେଣୁ ବିରାଟ ରାଜା ଏଠି ଶାସନ କରୁଥିଲେ ଦ୍ୱାପର ଯୁଗରେ, ତ ସେଇଥିପାଇଁ ବିରାଟ ନଗରିଆକୁ କହନ୍ତି, ବିରାଟ ରାଜ୍ୟ। ଦ୍ୱାପର ଯୁଗରେ ପାଣ୍ଡବମାନେ କପଟ ପଶା ଖେଳରେ ଯେତେବେଳେ କୌରବମାନଙ୍କ ଠାରୁ ହାରିଲେ ଏବଂ ସେଇ କପଟ ପଶା ଖେଳରେ ହାରିଯିବା ଯୋଗୁଁ ତାଙ୍କୁ 12 ବର୍ଷ ବନବାସ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ ଦଣ୍ଡ ବିଧାନ ହେଇଥିଲା, ବୁଝିଲେ? ତେଣୁ ଏ 12 ବର୍ଷ ବନବାସ ଅବଧି ଶେଷ କରିସାରିଲା ପରେ ଗୋଟିଏ ବର୍ଷ ଅଜ୍ଞାତବାସ କେଉଁଠି କରିବେ, କେଉଁଠି କରିବେ, କେଉଁ ରାଜ୍ୟରେ କରିବେ, ଯେଉଁଠିକି ସେ ଜଣା ପଡ଼ିବେନି, ଚିହ୍ନା ପଡ଼ିବେ ନାହିଁ? ଭଗବାନ କୃଷ୍ଣ କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଇଏ ଭୂମଣ୍ଡଳରେ ଗୋଟିଏ କ୍ଷେତ୍ର ରହିଛି, ତାର ନାମ ହେଉଛି ବିରାଟ ରାଜ୍ୟ। ଏ ବିରାଟ ରାଜ୍ୟରେ ତୁମେ ଯଦି ଯାଇକି ଆତ୍ମଗୋପନ କରିବ, ଗୋଟିଏ ବର୍ଷ ଅଜ୍ଞାତବାସ କରିବ, ସହଜେ ତୁମମାନଙ୍କୁ କୌରବମାନେ କେବେ ହେଲେ ଧରିପାରିବେ ନାହିଁ। କାହିଁକିନା ଏ ଅଜ୍ଞାତବାସ ସମୟରେ ଯଦି ସେମାନେ ଚିହ୍ନା ପଡ଼ିଯାଆନ୍ତି, ତାହେଲେ ସର୍ତ୍ତ ଇଆ ଥିଲା, ନିୟମ ଇଆ ରହିଥିଲା ଯେ ପୁଣି ଥରେ 12 ବର୍ଷ ବନବାସ ସେମାନେ ଯିବେ, ଯଦି ଅଜ୍ଞାତବାସ ସମୟରେ ସେମାନେ ଚିହ୍ନା ପଡ଼ିଯିବେ, ଧରା ପଡ଼ିଯିବେ, କି କୌରବମାନେ ତାଙ୍କୁ ଯଦି ଧରିଦେବେ, ଚିହ୍ନା ପକେଇଦେବେ, ତାହେଲେ ସେ ପୁଣି 12 ବର୍ଷ ବନବାସ ଯିବେ। ତେଣୁ ସୁରକ୍ଷା ଦୃଷ୍ଟିରୁ କେମିତି ଧରା ପଡ଼ିବେ ନାହିଁ, ଚିହ୍ନା ପଡ଼ିବେ ନାହିଁ ଅଜ୍ଞାତବାସରେ, ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ କହିଥିଲେ କଥା, ଯା ବିରାଟ ରାଜ୍ୟରେ ଯାଇକି ରହିବ, ସେଇଠି ରହିଲେ ତୁମେ ଆଉ ଧରା ପଡ଼ିବନି, ଚିହ୍ନା ପଡ଼ିବ ନାହିଁ, କୌରବମାନେ ତୁମକୁ ଧରିପାରିବେନି। କାହିଁକି ନା ସେଠି ବିରାଟ ରାଜାଙ୍କ ନିକଟରେ ଜଣେ ସେନାପତି ରହିଛି, ତାର ନାମ ହେଉଛି କୀଚକ। ମନ୍ତ୍ରୀ ଭାବରେ ସେଠି ଥିଲେ କୀଚକ। ବାହୁବଳେ ବିରାଟ ରାଜା, କୀଚକକୁ ସହଜେ ଯୁଦ୍ଧରେ କେହି ପାରିବେ ନାହିଁ। ତାକୁ ପାରିବେ କିଏ ନା ଭଗବାନ କୃଷ୍ଣ। ଦୁଇରେ ତାକୁ ପାରିବେ କିଏ ନା ଭୀମ। ଏବଂ ତାକୁ ଯୁଦ୍ଧରେ ପରାସ୍ତ କରିବ କିଏ? କର୍ଣ୍ଣ। ଆଉ କିଏ କରିବ ନା ସ୍ୱୟଂ ପିତାମହ ଭୀଷ୍ମ। ଏଇ ଚାରି ଜଣଙ୍କ ଛଡ଼ା ତାଙ୍କୁ ଯୁଦ୍ଧରେ କେହି ପରାସ୍ତ କରିପାରିବେ ନାହିଁ କୀଚକକୁ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ସୁରକ୍ଷା ଦୃଷ୍ଟିରୁ ବିରାଟ ରାଜ୍ୟ ହିଁ ତୁମ ପାଇଁ ଉପଯୁକ୍ତ ବୋଲି ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ଉପଦେଶ ଦେଲେ ଏବଂ ପାଣ୍ଡବମାନେ ଯାଇକି ବିରାଟ ରାଜ୍ୟରେ ଆତ୍ମଗୋପନ କଲେ। ସେଠି ବିରାଟ ରାଜ୍ୟ ଶାସନ କରୁଥିଲେ। ପ୍ରତିଦିନ ସକାଳୁ ସ୍ନାନ ଶୌଚାଦି କ୍ରିୟା ସମାପନ ପରେ ବିରାଟ ରାଜା କ'ଣ କରନ୍ତି? ଘୋଡ଼ା ଉପରେ ବସି ଅଷ୍ଟଶମ୍ଭୁ ଦର୍ଶନ କରନ୍ତି। ଅଷ୍ଟଶମ୍ଭୁ ଦର୍ଶନ କରନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ତାପରେ ଅନ୍ୟାନ୍ୟ କାର୍ଯ୍ୟ ସେ କରନ୍ତି। ମାହାତ୍ମ୍ୟ ସେ ବିରାଟ ରାଜ୍ୟର ଅନେକ, ଚୌଦ୍ୱାର ମାହାତ୍ମ୍ୟ ଅନେକ। କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ଯଦି ଏ କଳି ଯୁଗରେ ମହାଭାରତଟି ଏ ଓଡ଼ିଶା ଭୂଇଁ ପ୍ରମାଣ।
ବହୁଳ ଓଡ଼ିଶା ଭୂଇଁ ପ୍ରମାଣ।
ଉତ୍କଳରୁ ସବୁ ଉଦ୍ଭତି ହୋଇବ ଟିକେ ଟିକେ ରାମ ଶୁଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତଙ୍ଗ ଅଙ୍ଗ 17 ହୋଇବ ମଣି ବେଦୀ 21।
ବହୁଳ ମଣି ବେଦୀ 21।
ଦିବ୍ୟ ସିଂହ ଦେବ 24ରେ ହେବ, ଏହା କହିଲି ମୁଁ କଷି। ନାହିଁ ବେଶୀ ବେଳ ଆଉ ଲୋ ବହୁଳ, ନିକଟେ ହୋଇବ ଦେଖା।
ବହୁଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ମହାପୁରୁଷ କହିଲେ ବାବୁରେ, ମହାପୁରୁଷ କହିଲେ ସେଇ ବିରାଟ ନଗରୀ ପଞ୍ଚସଖା ମାନେ କହିଦେଇ ଯାଇଛନ୍ତି ମାଳିକା ଶାସ୍ତ୍ରରେ ଯେ କଳିଯୁଗରେ ଏଠି ଅନେକ ଲୀଳା ଖେଳା ହେବ। କାହିଁକିନା ଓଡ଼ିଶାରେ ଯଦି ଯୁଦ୍ଧଟି ହେବ, ଯୁଦ୍ଧ ଯଦି ହୁଏ, ଏ କଳିଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ, ଓଡ଼ିଶାର ଯୁଦ୍ଧଟି ଆରମ୍ଭ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି। ଓଡ଼ିଶା ଉପରେ ମଧ୍ୟ ଆକ୍ରମଣ ହେବ। ଯଦି ଓଡ଼ିଶା ଉପରେ ଆକ୍ରମଣ ହେବ, ଓଡ଼ିଶାର ଦୁଇଟା ଜାଗା ବିଶେଷ କ୍ଷୟକ୍ଷତି ହେବ। ତାହା ହେଉଛି କ'ଣ କ'ଣ? ଗୋଟେ ହେଉଛି ବାଲେଶ୍ୱର, ଦ୍ୱିତୀୟ ହେଉଛି କଟକର ଚୌଦ୍ୱାର। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, କହିଲେ ବାବୁରେ, ଯୁଦ୍ଧଟି ଯଦି ହେବ ତାହେଲେ କେଉଁଠି ହେବ ନା ଚୌଦ୍ୱାର। ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣ
ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ।
ରକତ ବହିବ ଧାର।
ଯାଇ ଫୁଲ, ସେ ତ ରକତ ବହିବ ଧାର ଯାଇ ଫୁଲ, ଆଲୋ ଯାଇ ଫୁଲ, ସେ ତ ରକତ ବହିବ ଧାର ଯାଇ ଫୁଲ।
ଯଦି ଓଡ଼ିଶାର ଯୁଦ୍ଧ ହେବ, ମହାଭାରତ ଯୁଦ୍ଧର ଗୋଟିଏ ଓଳି, ତାହେଲେ ଓଡ଼ିଶାର କେଉଁଠୁ ହେବ? ଗୋଟେ ହେଉଛି ବାଲେଶ୍ୱର, ଦ୍ୱିତୀୟ ହେଉଛି କଟକର ଚୌଦ୍ୱାର। ସେଥିପାଇଁ ଲେଖିଲେ ଓଡ଼ିଶାର ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣଲୋ ଯାଇ ଫୁଲ, ରକତ ବହିବ ଧାର। କଟକର ଚୌଦ୍ୱାର, ବୁଝିଲେ? ଆଉ ଏ ଚୌଦ୍ୱାର ନାମକରଣ କାହିଁକି ନା ଚୌଦ୍ୱାରେ ଚାରି ଦୁଆର ଖୋଲା କରିବି ମୁହିଁ। ଚାରି ଦ୍ୱାର ଥିବାରୁ ନା ତାର ଚୌଦ୍ୱାର, ବୁଝିଲେ? ଚାରି ଦ୍ୱାର ରହିଛି। ଆଉ ମେଳ ହେବେ ବହୁ ଭକତ ମୋତେ ହୃଦୟରେ ଧ୍ୟାଇ। ଏ ଚୌଦ୍ୱାରେ ବହୁତ ଭକ୍ତମାନେ ମେଳ ହେବେ। ଅଛି ବିରାଟ ଗାଦି, ଆପଣ ଯାଆନ୍ତୁ ଦେଖିବେ। ସୁବର୍ଣ୍ଣର ସର୍ପମୂର୍ତ୍ତି ହୋଇଅଛି ଗୋପ୍ୟ, ରାଜାରାଣୀଙ୍କ ସୁବର୍ଣ୍ଣ ପ୍ରତିମା ରହିଛି। କେଉଁଠି ନାହିଁ? ବିରାଟ ନଗରୀରେ। ବିରାଟ ନଗର ରହିଛି, ଚାରିପଟ ବ୍ୟାରିକେଡ଼ ହେଇଛି, ସରକାର ବ୍ୟାରିକେଡ଼ କରିଦେଇଛନ୍ତି ଏବଂ ତା ତଳେ ବହୁତ ଗୁପ୍ତ ଜିନିଷ ରହିଛି ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି କେଦାରେଶ୍ୱରରେ ସବୁ ଚୋର ଧରା ଏବେ,
ଜୟ। ସବୁ ଚୋର ଧରା ହେବେ।
କଳି ଯୁଗ ଶେଷ ବେଳେ ରାମ ଥିବୁ ବଳେ ତୁଇ,
ରାମ ଥିବୁ ବଳେ।
ରାମରେ, କେଦାରେଶ୍ୱରରେ ସବୁ ଚୋର ଧରା ହେବେ। ଚୌଦ ରହିଛି କେଦାରେଶ୍ୱର, ଅଛନ୍ତି କେଦାରେଶ୍ୱର। ଏବଂ ଆପଣମାନେ ଜାଣିଥିବେ ଏ କଥା, କାହିଁକିନା ଚୌଦ୍ୱାର ଜେଲ୍ ସବୁଠାରୁ ବଡ଼ ଜେଲ୍ ନାଇଁ। 600 ବର୍ଷ ତଳେ କାଗଜ କଲମ ନଥିଲା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଇଥିଲେ ଯେ କେଦାରେଶ୍ୱରରେ ସବୁ ଚୋର ଧରା ହେବେ, ସବୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଧରା ହେବେ। ଅର୍ଥାତ୍ ଦେଖୁଛନ୍ତି ଚୌଦ୍ୱାର ଜେଲ୍ ସବୁ ରହିଛି ଅଛି। 600 ବର୍ଷ ଲେଖିଥିଲେ, କଳିଯୁଗରେ ଦେଖନ୍ତୁ ତା ହେଇଛି ନା ନାହିଁ। ମାଳିକା ବଚନ ନ ହୋଇବା ନ ହେ ସୁଧେୟାନେ। ତେଣୁ ମହାପୁରୁଷ କହୁଛନ୍ତି ରାମରେ, ଏଇ ଚୌଦ୍ୱାର ରହିଛି ବିରାଟ ଗାଦି ଏବଂ ବିରାଟ ଗାଦିରେ ଅନେକ ସମୟରେ ଯେତେବେଳେ ବର୍ଷା ହୁଏ, ଏ ବର୍ଷା ସମୟରେ ଲୋକମାନେ ଆଖପାଖରୁ ଦୌଡ଼ି ଆସନ୍ତି ସେ ଗାଦି ନିକଟକୁ। କାହିଁକି ବିରାଟ ଗାଦି ପାଖକୁ ଆସନ୍ତି ନା, ସେଠାରୁ ବର୍ଷା ଜଳରେ ସୁନା ସବୁ ବାହାରେ। ସେ ଗାଦି ନିକଟରେ ଅନେକ ସୁନା ସବୁ ଲୋକମାନେ ପାଆନ୍ତି। ଏ କଥା ଲୋକ ମୁଖରୁ ଶୁଣିବାକୁ ମିଳେ, ଜନଶ୍ରୁତିରେ ମଧ୍ୟ ପ୍ରମାଣ ରହିଛି। ଅନେକ ବର୍ଷା ହେଲେ, ବର୍ଷା ଛାଡ଼ିଗଲା ପରେ ଲୋକମାନେ, ଅଞ୍ଚଳବାସୀମାନେ ଆସିକି ସୁନା ସେଠୁ ଖୋଜିକିରି ପାଆନ୍ତି। କାହିଁକି ନା ମହାପୁରୁଷ କହୁଛନ୍ତି ବା ୟାରି ତଳେ ରହିଛି ସବୁ ସୁନା। ଓଡ଼ିଶାର 13ଟି ଜାଗାରେ ଯେଉଁ ସୁନା ସବୁ ରହିଛି, ଧନ ରହିଛି, ତା ଭିତରୁ ଇଏ ହେଉଛି ଅନ୍ୟତମ। ମାଳିକାରେ ଲେଖା ଅଛି ଏ କଥା, ଜ୍ଞାନୀ ଗୁଣୀମଣ୍ଡଳୀ। ତେଣୁ ମହାପୁରୁଷ କହିଲେ, ଚୌଦ୍ୱାରେ ଚାରି ଦୁଆର ଖୋଲା କରିବି ମୁହିଁ, ମେଳ ହେବେ ବହୁ ଭକତ ମୋତେ ହୃଦରେ ଧ୍ୟାଇ।
ହୃଦରେ ଧ୍ୟାଇ ହେ ସୁଜନେ, ମୋତେ ହୃଦରେ ଧ୍ୟାଇ, ହୃଦରେ ଧ୍ୟାଇ ହେ ସୁଜନେ, ମୋତେ ହୃଦରେ ଧ୍ୟାଇ।
ସୁଧିଜନେ, ସୁବର୍ଣ୍ଣର ସର୍ପମୂର୍ତ୍ତି ସେଠି ରହିଛି ସେ ବିରାଟ ଗାଦି ତଳେ। ରାଜା ରାଣୀଙ୍କର, ବିରାଟ ରାଜା ଏବଂ ରାଣୀଙ୍କର ସୁବର୍ଣ୍ଣ ପ୍ରତିମା ମଧ୍ୟ ମାଟି ତଳେ ଗୁପ୍ତରେ ରହିଛି। ଆହୁରି ମଧ୍ୟ ବହୁତ ଧନରତ୍ନ ମଧ୍ୟ ରହିଛି। ପୁଣି ମହାପୁରୁଷ କହିଲେ, ଏଇ ଚୌଦ୍ୱାରେ ଚାରି ଦିଗରୁ ଭକ୍ତମାନେ ଆସି ଏଠାରେ ମେଳି ହେବେ। ଆଉ ଶପଥ ଦିନ ସଂକୀର୍ତ୍ତନ ହେବ ସେଠାରେ ମୋର, ଉଚ୍ଚ ନୀଚ ନାହିଁ ପ୍ରଭେଦ, ସମସ୍ତେ ଏକାକାର, ସମସ୍ତେ ଏକାକାର
ବାବୁ, ସମସ୍ତେ ଏକାକାର, ସମସ୍ତେ ଏକାକାର ବାବୁ, ସମସ୍ତେ ଏକାକାର।
ସୁଧିଜନୀ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଏଇ ଚୌଦ୍ୱାରେ ଶପଥ ଦିନ ସଂକୀର୍ତ୍ତନ ହେବ ସେଠାରେ ମୋର ସେ ବିରାଟ ଗାଦି ନିକଟରେ 7 ଦିନ କାଳ ଆଗକୁ ସଂକୀର୍ତ୍ତନ ହେବ। ଆଉ ସେଇ ସମୟରେ ଚାରୋଟି ଦ୍ୱାର ଯେଉଁ ବିରାଟ ଗାଦିରେ ରହିଛି ନା, ସେ ଚାରି ଦ୍ୱାର ଖୋଲିବ। ତେଣୁ ସେଇ ବିରାଟ ଗାଦିର ଚାରିଟା ଦ୍ୱାର ଏପର୍ଯ୍ୟନ୍ତ ଖୋଲି ନାହିଁ। ଆଉ ସେଇ ଚାରି ଦ୍ୱାର ଅନୁସାରେ ଆ ନାଁ ହେଇଛି ଚୌଦ୍ୱାର। ଧ୍ୟାନ ଦେବେ, ଅଳ୍ପ ବହୁତ ଅନେକ ଜାଣିଥିବେ ଏ କଥା, କିନ୍ତୁ ମାଳିକାର ତ ମହାପୁରୁଷ ଖୋଲିକି ଲେଖିଛନ୍ତି। ମାଳିକାର ନାମ ହେଲା 64 ପଟଳ। 64 ପଟଳର ଊନବିଂଶ ପଟଳ, ପୃଷ୍ଠା ହେଲା 113 ପୃଷ୍ଠାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଏ କଥା। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଲେ 7 ଦିନ କାଳ ଯେତେବେଳେ ସେଠି ସଂକୀର୍ତ୍ତନ ହେବ, ନାମ ସଂକୀର୍ତ୍ତନ ହେବ, ସେହି ସମୟରେ ଚାରିଟା ଦ୍ୱାର ଖୋଲି ନାହିଁ, ଖୋଲିଯିବ। ଆଉ କ'ଣ ହେବ ନା, ଯଜ୍ଞ କୁଣ୍ଡ ହେବ ସ୍ଥାପନ ସେହି ଚୌଦ୍ୱାରରେ, ହୋମ ଧୂମରେ ଆଚ୍ଛାଦିତ ମେଘ ବ୍ୟୋମ ମାର୍ଗରେ, ବ୍ୟୋମ ମାର୍ଗରେ
ସୁଜନେ, ମେଘ ବ୍ୟୋମ ମାର୍ଗରେ, ବ୍ୟୋମ ମାର୍ଗରେ ସୁଜନେ, ମେଘ ବ୍ୟୋମ ମାର୍ଗରେ।
କହିଲେ ବାବୁରେ, ସେଠାରେ ଯଜ୍ଞ କୁଣ୍ଡ ହେବ ସ୍ଥାପନ ସେଇ ଚୌଦ୍ୱାରେ। ଅନେକ ଲୋକ ବର୍ତ୍ତମାନ ଯାଇକି ଯଜ୍ଞ ହରିକା କରୁଛନ୍ତି। ଅନେକ ସନ୍ଥ, ଅନେକ ସାଧୁମାନେ ସେଇ ଚୌଦ୍ୱାରେ, ମାଳିକାରେ ଅଛି ଏ କଥା। ତେଣୁ ସେଇ ବିରାଟ ଗାଦି ନିକଟରେ ଯାଇକି ଯଜ୍ଞ ମଧ୍ୟ କଲେଣି ଅନେକ, କିନ୍ତୁ ସେ ଯଜ୍ଞ ହେଇନାହିଁ ଯାହା ଆଗକୁ ହେବାର ଅଛି। ସେ ଯଜ୍ଞ ଏପର୍ଯ୍ୟନ୍ତ ହେଇନାହିଁ। ମହାପୁରୁଷ ଲେଖିଛନ୍ତି ଏ କଥା। ଆଉ ସେ ଯଜ୍ଞ ଯେତେବେଳେ ହେବ, ସେଠୁ ବାହାରିବ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ବିରାଟ ଗାଦି ଯେ କଟକ ମଧ୍ୟରେ ଅସ୍ତ୍ର ରହିଛି ପ୍ରମାଣ।
ବହୁଳ ଅସ୍ତ୍ର ରହିଛି ପ୍ରମାଣ।
କଟକ ଖବର ରାମ ହେତୁ କର, କଟକ କଣ୍ଟକ ସ୍ଥାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଏ ଚକଡ଼ା ମଡ଼ାଣ କହୁଛନ୍ତି, ବିରାଟ ଗାଦି ଦେ ଚୌଦ୍ୱାରେ ଅସ୍ତ୍ର ରହିଛି ପ୍ରମାଣ। ସେଠାରେ ଅସ୍ତ୍ର ରହିଛି। ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସ କରିଥିଲେ ବିରାଟ ରାଜ୍ୟରେ, କ'ଣ ଅର୍ଜୁନ ତାର ଗାଣ୍ଡିବ ଧରିକି ନେଇକି ଯାଇଥିଲା ସାଙ୍ଗରେ ନା? ଭୀମକର ତାର 52 ଭାର ଗଦାକୁ ସାଙ୍ଗରେ କାନ୍ଧରେ ପକେଇକି ନେଇକି ଯାଇଥିଲା ନାଇଁ? ଚିହ୍ନି ଦେବେ ନା? ଅସ୍ତ୍ର ଶସ୍ତ୍ର ସବୁ ଯାକ ସେଇ ବିରାଟ ଗାଦି ନିକଟରେ ଗୋଟେ ଜାଗାରେ ଲୁଚେଇକି ଯାଇଥିଲେ। କୋଉଠି? ଶମୀ ବୃକ୍ଷ। ସେଥି ଜାନି ଦ୍ୱାପର ଯୁଗରେ ପାଣ୍ଡବମାନେ ଶମୀ ବୃକ୍ଷରେ ତାଙ୍କର ଅସ୍ତ୍ରଶସ୍ତ୍ର ଗୁଡ଼ିକ ଲୁଚେଇକି ରଖିକି ଯାଇଥିଲେ। ତ ସେଇଥିପାଇଁ କଳିଯୁଗରେ ତାର ପ୍ରତୀକ ସ୍ୱରୂପ ରହିଛି ARC 14 ରହିଛି। ARC underground ହେଇକି ମାଟି ତଳେ ସବୁ ଅସ୍ତ୍ରଶସ୍ତ୍ର ରହିଛି। ଦ୍ୱାପର ଯୁଗରେ ଗୁପ୍ତରେ ଥିଲା, କଳିଯୁଗରେ ଦେଖନ୍ତୁ ଗୁପ୍ତରେ ରହିଛି ମଧ୍ୟ ସେଠି। ତେଣୁ ସେଇ ଅସ୍ତ୍ରଶସ୍ତ୍ର ମଧ୍ୟ ଅଛି ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କଟକ ଭିତରେ ଅନେକ କଣ୍ଟକ ସ୍ଥାନ ରହିଛି।
ଜୟ।
ଆଉ ସେ କଣ୍ଟକ ସ୍ଥାନ ଭିତରେ ଗୋଟେ ହେଉଛି କାଳିଆ ବୋଦା, ଗୋଟେ ହେଉଛି ଜୋବରା ଘାଟ, ଏ ଜ୍ଞାନୀ ଗୁଣୀ, ଆଉ ଗୋଟେ ହେଉଛି ଚୌଦ୍ୱାର ବିରାଟ ଗାଧି। ଏ ହେଉଛି କଣ୍ଟକ ସ୍ଥାନ। ବିରାଟ ଗାଦି ଯେ କଟକ ମଧ୍ୟ ଅସ୍ତ୍ର ରହିଛି ପ୍ରମାଣ। ଆଉ କଟକ ଖବର ରାମ ହେତୁ କର କଟକ କଣ୍ଟକ ସ୍ଥାନ। ଇଏ କଟକ ହେଉଛି କଣ୍ଟକ ସ୍ଥାନ। ସେ କଣ୍ଟକ ସ୍ଥାନ ଭିତରେ ବିରାଟ ଗାଦି ହେଉଛି ଅନ୍ୟତମ। ଆଉ ଭକତମାନଙ୍କୁ କଷଣ ପଡ଼ିବ ଚୌଦ୍ୱାର ଗୋଳ ଯୁଦ୍ଧ ବହୁଳ
ଚୌଦ୍ୱାର ଗୋଳ ଯୁଦ୍ଧ।
ଚମ୍ପା ବଣ ଠାରେ ଲୀଳା ଦେଖୁଥିବୁ ପାମର ଦିନ ଅଚ୍ୟୁତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ସେ ଚୌଦ୍ୱାରେ ଭକ୍ତମାନଙ୍କୁ ଅନେକ ସମୟରେ କଷଣ ପଡ଼ିବ। କାହିଁକି ନା ମହାପୁରୁଷ ଲେଖିଲେ ଚୌଦ୍ୱାର ଗୋଳ ଯୁଦ୍ଧ। ଚୌଦ୍ୱାର ଗୋଳ ଯୁଦ୍ଧ ଯେତେବେଳେ ହେବ, ସେତେବେଳେ ଭକ୍ତମାନଙ୍କୁ କଷଣ ଦୁଃଖ କଷ୍ଟ ପଡ଼ିବ। ସୁଧୀଜନୀ, ଅନେକ ସମୟରେ ଆପଣ ଦେଖିଥିବେ ଯେଉଁ ଅସ୍ତ୍ରଶସ୍ତ୍ର ସବୁ ରହିଛି ARCରେ, ସମୟ ସମୟରେ ସେ ନିଆଁ ଲାଗିଯାଏ। କୌଣସି ଅସାବଧାନତା କାରଣରୁ ହେଉ ବା ଯେକୌଣସି କାରଣ ହେଉ, ସେତେବେଳେ ଠୋଟା ହେଇକି ଫୁଟେ, ସାଙ୍ଗେ ସାଙ୍ଗେ ଆନାଉନ୍ସ କରିଦିଆଯାଏ, ମାଇକରେ ପ୍ରଚାର କରିଦିଆଯାଏ, ଏଠାରୁ 100-150 କିଲୋମିଟର ଛାଡ଼ିକି ଏରିଆ ପଳା ତମେ। ନାଇଁ, ତେଣୁ ଅନେକ ସମୟରେ ଭକ୍ତମାନେ ଭୟରେ ଆହୁରି ମଧ୍ୟ ଆଶା ଆଶଙ୍କା ଭିତରେ ଥାଆନ୍ତି, କ'ଣ କେତେବେଳେ ଘଟିବ। କିନ୍ତୁ ମହାପୁରୁଷ ଲେଖିଛନ୍ତି ନା ମାଳିକାରେ ଯେ ଦୁଇଟି ଜାଗା ବିଶେଷ କ୍ଷତିଗ୍ରସ୍ତ ହେବ ଓଡ଼ିଶାର ଯୁଦ୍ଧ ଯେତେବେଳେ ମହାଭାରତର ଗୋଟିଏ ଓଳି ବାକି ଅଛି, ତା କଳିଯୁଗରେ ଯେତେବେଳେ ହେବ, ସେତେବେଳେ ଗୋଟେ ହେଉଛି ବାଲେଶ୍ୱର, ଆଉ ଗୋଟେ ହେଉଛି କଟକର ଚୌଦ୍ୱାର। ଲୀଳା ଦେଖିବୁ ଚୌଦ୍ୱାର ଲୀଳା। ଆଉ ମହାପୁରୁଷ କହିଲେ ଯଜ୍ଞ ହେବ, ଆଉ ଯେତେବେଳେ ଯଜ୍ଞ ହେବ, ଯେଉଁ ଅସ୍ତ୍ରଶସ୍ତ୍ର ସବୁ ଅଛି ଗୁପ୍ତରେ ତାହା ସେତେବେଳେ ବାହାରିବ। ଯେତେବେଳେ ଯଜ୍ଞ ହେବ, ଚାରିଦ୍ୱାର ସେତେବେଳେ ଖୋଲା ହେବ ବିରାଟ ଗାଦିର। ଆଉ କ'ଣ କହିଲେ? କହିଲେ ଭକ୍ତି ଭାବ ହେବ ଜାଗ୍ରତ, ଦେଶ ଦୁର୍ଦଶା ଯିବ, ମେଘ ଉତ୍ତମ ରସିଲେ ଭଲ ଶସ୍ୟ ହୋଇବ।
ଶସ୍ୟ ହୋଇବ ହେ ସୁଜନେ, ଭଲ ଶସ୍ୟ ହୋଇବ। ଶସ୍ୟ ହୋଇବ ହେ ସୁଜନେ, ଭଲ ଶସ୍ୟ ହୋଇବ।
ତାହେଲେ ସମୟ ଆସିବ, ଏ ଯଜ୍ଞ ପରେ ପରେ ସେଠାର ପରିସ୍ଥିତି ବଦଳିଯିବ। ଆପଣ ଦେଖନ୍ତୁ, କଳକାରଖାନା ଯାହା ହେଇଥିଲା ବର୍ତ୍ତମାନ ବନ୍ଦ ହେଇଛି। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ କଥା, ଯୁଗ ଶେଷ କଳି ହୋଇଲେ କାରଖାନା ଯେ ଯିବ, ସୂତା କଳ ସେହି ଠାବରେ ପୁଣି ସ୍ଥାପନା ହେବ।
ସ୍ଥାପନା ହେବ ହେ ସୁଜନେ, ତହିଁ ସ୍ଥାପନା ହେବ। ସୂତା କଳ ସେହି ସ୍ଥାନରେ ତହିଁ ସ୍ଥାପନା ହେବ।
କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ଅଚ୍ୟୁତାନନ୍ଦ ଲେଖିଦେଇଥିଲେ କଳକାରଖାନା ଏଇଠି ବହୁତ ଜୋରରେ ହେବ। ଆପଣ ଦେଖନ୍ତୁ ହେଇଛି ସୂତା କଳ ମଧ୍ୟ ଚୌଦ୍ୱାରରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ପୁଣି କହିଲେ କାହିଁକି ଚୌଦ୍ୱାର ପୁଣି ୟାର ହେଇଛି? ଅନ୍ୟ ଅର୍ଥରେ କହିବାକୁ ଗଲେ ନା ଆଉ ଗୋଟେ କାରଣ ଆ ନା ଆର ଚୌଦ୍ୱାର ହେବା ନାମକରଣର କ'ଣ କାରଣ ନା ଚୌଖୁରା ହେ ଚୌଦ୍ୱାର ସେଇ ମହତ ସ୍ଥାନ, ଗର୍ଭ ମଧ୍ୟରେ ଯେ ରହିଛି ବିଶୁଦ୍ଧ ସିଂହାସନ।
ବିଶୁଦ୍ଧ ସିଂହାସନ ବାବୁ, ବିଶୁଦ୍ଧ ସିଂହାସନ।
ବିଶୁଦ୍ଧ ସିଂହାସନ ବାବୁ, ବିଶୁଦ୍ଧ ସିଂହାସନ।
ଚଉଖୁରା ହେ ଚୌଦ୍ୱାର ସେଇ ମହତ ସ୍ଥାନ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ଚଉଖୁରା କହନ୍ତିନି, ଖୁରା କହିଲେ କ'ଣ? ଗୋରୁମାନଙ୍କର ଖୁରା। ତେଣୁ ଚଉଖୁରା ନାମ ଅନୁସାରେ ୟାର ନାମ ହେଇଛି ଚୌଦ୍ୱାର। ଇଏ ଗୋଟେ ମଧ୍ୟ ଅନ୍ୟ ଅର୍ଥରେ କାରଣ। ଆଉ ବିଶୁଦ୍ଧ ସିଂହାସନ ରହିଛି ଗର୍ଭ ମଧ୍ୟରେ ଜାଣ। ବିଶୁଦ୍ଧ ସିଂହାସନ ମଧ୍ୟ ସେ ଗର୍ଭ ମଧ୍ୟ ରହିଛି। ଆର ମଝି ଗର୍ଭରେ ବିଶୁଦ୍ଧ ସିଂହାସନ ରହିଛି। କାହାଙ୍କର? ବିରାଟ ରାଜାଙ୍କର ସୁବର୍ଣ୍ଣର ସିଂହାସନ। ଆଉ ଏ ସିଂହାସନ କେବେ ବାହାରିବ ନା ଯେବେ ତାହାରି ପୁଣି କହିଲେ, ସେ ସମୟ ଜାଣ ଅର୍ଜୁନ ବ୍ରହ୍ମା ସଭା ଇବ, ସେ ବିଶୁଦ୍ଧ ସିଂହାସନଟି ବଳେ ବାହାରି ଯିବ।
ବାହାରି ଯିବ ହେ ସୁଜନେ, ବଳେ ବାହାରି ଯିବ।
ବାହାରି ଯିବ ହେ
ସୁଜନେ, ବଳେ ବାହାରି ଯିବ।
ଆଗକୁ ଗୋଟେ ଘଟଣା ବାକି ଅଛି, ଆପଣ ଲେଖିକି ରଖନ୍ତୁ। ଆଗକୁ ହବ କ'ଣ ନା ଏଠି ବ୍ରହ୍ମସଭା ହବ। ବ୍ରହ୍ମ ତତ୍ତ୍ୱବିତ୍ ମାନେ, ବ୍ରହ୍ମଜ୍ଞାନୀ ମାନେ, ସାଧୁସନ୍ଥ ମାନେ ଏଠି ବ୍ରହ୍ମ ସଭା ଗୋଟେ କରିବେ। ଆଉ ଯେତେବେଳେ ଏ ଚୌଦ୍ୱାରେ ବ୍ରହ୍ମ ସଭା ହେବ, ବ୍ରାହ୍ମଣମାନଙ୍କର ସଭା ହେବ, ସାଧୁସନ୍ଥମାନଙ୍କର ସଭା ଗୋଟେ ବିରାଟ ଆକାରରେ ଆଗକୁ ହେବ, ସେତେବେଳେ ମହାପୁରୁଷ କହୁଛନ୍ତି ଏ ବିଶୁଦ୍ଧ ସିଂହାସନଟି ଆପେ ଆପେ ବାହାରିବ କି କିଏ ବାହାର କରିବ? ଇ କଥା ଆଗକୁ ଘଟିବ, ମାଳିକାରେ ଲେଖା ଅଛି। ତ କାହିଁକି ଚୌଦ୍ୱାର ନାମ ହେଇଛି? ଯଦି ଦ୍ୱାପର ଯୁଗରେ ଆ ନାଁ ଥିଲା ବିରାଟ କଟକ, ତାହେଲେ ବିରାଟ ରାଜ୍ୟ, କଳି ଯୁଗରେ କାହିଁକି ଆର ନାମ ଚୌଦ୍ୱାର ହେଲା? ମାଳିକାର ବିଷୟ, ମାଳିକାରେ ଅଚ୍ୟୁତାନନ୍ଦ ବା ପଞ୍ଚସଖାମାନେ କ'ଣ କହିଛନ୍ତି, ଆମେ ସେଇ ବିଷୟ ଆଜି ଆଲୋଚନା କଲୁ। ଆଗକୁ କ'ଣ ହେବ ମଧ୍ୟ ତାହା କହିଲୁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନୀ, ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।